ସାର୍, ଗୋଟେ ତଥ୍ୟ ରଖିବେ, ଯେଉଁଭଳି ଭାବେ ଉତ୍କଳ ପ୍ଲାଜାରେ ଯେଉଁ ମଦ ଦୋକାନ ଖୋଲିବାକୁ ନେଇକରି ଯେଉଁ ଚାଲିଛି, ଏଠି ଦୁଇ ଦୁଇ ବାର ରାସ୍ତା ରୋକ ଆରମ୍ଭ ହେଇଗଲାଣି, ଯେ ଆପଣ ଆସିଛନ୍ତି ସମାଧାନ କରିବାକୁ, କ'ଣ ସେ ବାବଦରେ କହିବେ?
ଦେଖନ୍ତୁ, ଏଇଟା ତ ମୁଁ ଏ ମ୍ୟାଟରରେ ଅବଗତ ଥିଲି, କିନ୍ତୁ ଯେହେତୁ ରାସ୍ତାରୋକ ଅଛି, ମୋତେ ଉପର ଅଧିକାରୀମାନେ କହିଲେ ଯେ ଆପଣ ଦେଖନ୍ତୁ କ'ଣ ହେଇଛି। ତ ମୁଁ ଆସି ଅନୁଧ୍ୟାନ କରୁଛି। ତାଙ୍କର ଯାହା ଦାବିପତ୍ର ଅଛି, ମୁଁ ସେଇଟା ନିଶ୍ଚୟ ମୋ ଉପର ଅଧିକାରୀମାନଙ୍କୁ ଛାଡ଼ିବି। ଯେହେତୁ ଏଇଟା ମୋ କ୍ଷମତା ବାହାରେ, ଫେର ବି ମୁଁ ବି.ଡି.ଓ ହିସାବରେ ସେମାନେ ଯାହା ଦାବିପତ୍ର ଦେବେ, ମୁଁ ସେ ଜିନିଷଟା ମୋ ଉପର ଅଧିକାରୀମାନଙ୍କୁ ଛାଡ଼ିଦେବି, ଜିଲ୍ଲାପାଳଙ୍କ ପାଖକୁ ଛାଡ଼ିବି। ଆଉ ଉପରେ ଯାହା ନିଷ୍ପତ୍ତି ନିଆହେବ, ସେଇଟା ପାଳନ କରାଯିବ।
ସାର୍, ଆମେ ଦେଖୁଛୁ ପ୍ରଥମ ଥର ରାସ୍ତାରୋକ ସମୟରେ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ପୁନର୍ବାର ତଦନ୍ତ ହେବ। ତଦନ୍ତ ସରିଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ ନିଆହେବ। ଦୋକାନ ସିଲ୍ ହେଇଥିଲା। କିନ୍ତୁ ସେ ତଦନ୍ତ ନକରି ଏମାନେ ଯାହା ଅଭିଯୋଗ କରିବା କଥା ସିଲ୍ ଖୋଲିଦେଲେ। ସେ ବାବଦରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି। ତା ପୂର୍ବରୁ ଆମର ତହସିଲଦାର ସାର୍ ଆସିଥିଲେ, ସେ ତାଙ୍କ ଦାବିପତ୍ର ଦେଇଥିଲେ, ସେ ବି ଏଇ ଜିନିଷଟା ସବୁ ଅନୁଧ୍ୟାନ କରିଥିଲେ। ଫେର ବି ମୁଁ ଦେଖିବି, ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆସିଛି, କ'ଣ ହେଇପାରିବ କ'ଣ ନାହିଁ, ମୁଁ ତା ପାଇଁ ଗୁରୁତ୍ୱ ଦେବି।
ଏବେ ରାସ୍ତାରୋକ କେତେବେଳେ ହଟିବ?
ମୁଁ ତ ବୁଝେଇଛି, ମା ମାନଙ୍କୁ ବୁଝେଇଛି। ତାପରେ ସେମାନେ ବି ତାଙ୍କ ଦାବିପତ୍ର ଲେଖୁଛନ୍ତି। ଆଉ ସେମାନେ ଦେଲା ପରେ ମୁଁ ତାଙ୍କୁ ବୁଝାବୁଝି କରିକି ତାଙ୍କୁ ଇଏ କରିବି।
ସାର୍, କହିବେ କି ଯୋଉ ସରକାରୀ ମଦ ଦୋକାନ ଅଛି, ସେଟା 500 ମିଟର ଦୂରରେ ହବା କଥା, ଏଟା ମୁଖ୍ୟ ରାସ୍ତାକୁ ଲାଗିକି ରହିଛି। ସରକାରୀ ନିୟମ ବିରୋଧ କରୁନି କି?
ଦେଖନ୍ତୁ, ଯାହା ସେଇଟା ତାଙ୍କ ଡିପାର୍ଟମେଣ୍ଟ ବାଲା ଜାଣିଥିବେ। ଫେର ବି ମୋ ପାଖରେ ସେମିତି କିଛି ତଥ୍ୟ ନାହିଁ। ଫେର ବି ମୁଁ ଦେଖିବି କ'ଣ ଅଛି, ଅନୁଧ୍ୟାନ କରିକି ଆପଣମାନଙ୍କୁ ଜଣେଇବି।
ଉପର ଲେବୁଲରେ ଆପଣ କିଛି ଗୋଟେ ଏମିତି ୟାର ଉପରେ ଗୋଟେ ରିପୋର୍ଟ ଦେବେ ଆଜି?
ହଁ, ଯେଉଁ ଦାବିପତ୍ର ମା ମାନେ ଦେବେ, ସେ ଦାବିପତ୍ରକୁ ନେଇକି ଆମେ ଯାହା ତାଙ୍କର ଡିମାଣ୍ଡ ଅଛି, ସେ ଅନୁସାରେ ମୁଁ ଯାହା ବି, ଯେହେତୁ ଆମେମାନେ ଆମେ ଚାହିଁବୁ ଯେ ପବ୍ଲିକ ସର୍ଭାଣ୍ଟ ହେଇକି ଆମେ ଚାହିଁବୁ ଯେ ପବ୍ଲିକ ସବୁବେଳେ ଆମ ପ୍ରକୃତି ଉପକୃତ ହଉ, ତ ସେମାନଙ୍କର ଯାହା ଅଛି ମୁଁ ତାଙ୍କ ସପକ୍ଷରେ ଲେଖିଦେବି, କିଛି ଅସୁବିଧା ନାହିଁ।